ଇଏ ସ୍ଥାନାନ୍ତର ଆମେ କରୁନୁ, ଏଟା ହାଇକୋର୍ଟ, ସୁପ୍ରିମକୋର୍ଟ ଏବଂ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତେ ଅଛି, ମାନେ ଆନିମଲ୍ ପ୍ରୋଟେକ୍ସନ୍ ଆକ୍ଟ ଆଇନ ସବୁ ସେମାନେ ଆମକୁ ସେଣ୍ଟ୍ରାଲ ଲେବୁଲରେ କାଠଗଡ଼ାରେ ଠିଆ କରିଛନ୍ତି। ଏ 18 ମସିହାରେ ନିଷ୍ପତ୍ତି ହେଲାନି, ଆମେ ତାକୁ ଗଡ଼େଇ ଗଡ଼େଇ ଚାଲିଥିଲୁ। ଆମର ଏଠି ଆଇନଗତ ଦିଗ ଆମ ସପକ୍ଷରେ ନଥିଲା। ଏଇଟା ଆମେ 6ଟି ହରିଣରୁ 292ରେ ପହଞ୍ଚି, କିନ୍ତୁ ହରିଣ ପାର୍କ ସହିତ କଟକର ଗର୍ବ ଗୌରବ ପରିଚୟ ଦୀର୍ଘ 40 ବର୍ଷ ଧରି। ଆମେ ସେଥିପାଇଁ ହରିଣ ପାର୍କ ପୁରା ଚାଲିଯିବନି, 20ଟି କି 10ଟି ହଉ ହରିଣଟି ରହିବ। ଆମେ ତା ପାଇଁ ଆଇନଗତ ଦିଗ ଯାହା ଯାହା ଅଛି ସେଥିପାଇଁ ଆମେ ପ୍ରୋସେସିଂ କରୁଛୁ, ସେ ପାର୍ଟ କରିବୁ। ଏତେ ଦିନ ଧରି ଆଇନଗତ ଦିଗ ଆମ ସପକ୍ଷରେ ନଥିଲା, ଏଇଟା ପରମିସନ୍ ଆମକୁ ନଥିଲା ଏବଂ ଆନିମଲ୍ ପ୍ରୋଟେକ୍ସନ୍ ଆକ୍ଟ ଅଛି, ସେଣ୍ଟ୍ରାଲ ଜୁ ଆମକୁ କାଠଗଡ଼ା ଠିଆ କରିଥିଲା। ଯଦି କାଲି କିଛି ହରିଣ କିଛି ମରିଥାନ୍ତେ, 10 କୋଟି ମରିଯାଇଥାନ୍ତେ, ତାହେଲେ ଆମେ ସମସ୍ତେ ବନ୍ଧା ହେଇକି ଜେଲରେ ଥାନ୍ତୁ। ଆନିମଲ୍ ପ୍ରୋଟେକ୍ସନ୍ କଠୋର ଆଇନ ଅଛି, ମହା ମହା ବଡ଼ ବଡ଼ କଳାକାର ଦେଖୁଛନ୍ତି ପୁରା ଜେଲରେ ପଶୁଛନ୍ତି। ଏଠି ଲାଇସେନ୍ସ ଶୁଣନ୍ତୁ, ଆମେ ଯେତେବେଳେ ଗୋଟେ ଅନୁମତି ନେଇକି ଫରେଷ୍ଟ ଡିପାର୍ଟମେଣ୍ଟ ଆରମ୍ଭ ହେଇଥିଲା, ସେ ଅନୁମତି ଆଇନଗତ ଦିଗ କେତେ ପରିବର୍ତ୍ତନ ଭିତରେ ହେଇଗଲାଣି। ସେ ପରିବର୍ତ୍ତନ ମିଳୁନଥିଲା, ବରଂ ଆମକୁ ନିଷ୍ପତ୍ତି କରାଗଲା ତୁମେ ଏତେ ହରିଣ ରଖିପାରିବନି, ତୁମେ ହରିଣକୁ ସିଫ୍ଟ କର, ତୁମ ବ୍ୟୟରେ କର। ଆମେ 1.5 କୋଟି ଟଙ୍କା ଖର୍ଚ୍ଚ କରିକି ଗୋଟେ ଇନକ୍ଲୋଜର କରୁଛୁ, ଚନ୍ଦକାରେ ଗୋଟେ ଇନକ୍ଲୋଜର କରୁଛୁ, ତାକୁ ଧଟ ନେଇ ଜଙ୍ଗଲରେ ଛାଡ଼ିଦେଲେ ସେ ମରିଯିବେ। ଇନକ୍ଲୋଜର କରୁଛୁ, ସେଠି ସେ 6 ମାସ ଖଣ୍ଡେ ରହିବେ, ରହିଲା ପରେ ସେ ଆସ୍ତେ ଆସ୍ତେ ଆକୁଣ୍ଟେଡ଼ ହେଲେ ଜଙ୍ଗଲ ଭିତରକୁ ଯିବେ, ନହେଲେ ଯାଇପାରିବେ। ଆମେ ହରିଣ ପାର୍କର ଗର୍ବ ଗୌରବର ପରିଚୟ ଅଛି ସେ ଜାଗାର, ଆମେ କେବେ ପୁରା ତାକୁ ଖାଲି କରିପାରିବୁ ନାହିଁ। ସେଥିପାଇଁ ଯାହା ଯାହା ଆଇନ କାନୁନ ଦରକାର ଆମେ ସେଇ ପ୍ରୋସେସ୍ରେ ଅଛୁ ଏବଂ ସେ ପ୍ରକ୍ରିୟାରେ ଅଛୁ। ତେଣୁ ସେଥିପାଇଁ କମିଶନ ବି ସେୟା କହୁଥିଲା, ଆଇନ କାନୁନ ଆମେ କଥା ସବୁ ନୀତିଗତ ନିଷ୍ପତ୍ତି ବି ଆମର ଅଛି ନା। ଆମେ ସେ ପାର୍ଟଟା ଶୁଣନ୍ତୁ, ଆମେ ପୁରା ସିଫ୍ଟ କରିବୁ ନାହିଁ, 10 20ଟି ରଖିବୁ, ହରିଣକୁ ରଖିବୁ ଏବଂ ତା ପାଇଁ ଆଇନଗତ ଦିଗ ଯାହା ଅଛି ଆମେ ସବୁକୁ ପାଖରେ ଆଇନଗତ ଦିଗ ପାଇଁ ଆପ୍ଲାଏ କରୁଛୁ। ଆମେ କେମିତି କ'ଣ ଏଠି ଆରେ 6 ଲେନ୍ ହେଲେ ବି ହରିଣ 10 କୋଟିଟା ରହିବାରେ କିଛି ଅସୁବିଧା ନାହିଁ।
ସିକ୍ସ ଲେନ୍ ରାସ୍ତା ହେଲା ବେଳକୁ ବି
ସେଠି ଯେତିକି ଜାଗା ଅଛି ଆମେ 292 ହରିଣ ରଖିଛୁ, 6 ଲେନ୍ ଯାଇ କେତେ ଯିବ ଆଉ 3 ମିଟର 4 ମିଟର ରୋଡ଼ ଆଉ ଯିବ, ଆଉ କେତେ ଯାଇପାରିବ?
କହିପାରିବା ଡିଅର ପାର୍କର।
ଡିଅର ପାର୍କର ଗର୍ବ ଗୌରବ କଟକ ସହିତ ପରିଚିତ ଅଛି। ଡିଅର ପାର୍କ, ହରିଣ ପାର୍କ ସେଠି ଯାଉ, ପୁରାଟା ଉଠି ଯାଉନାହିଁ। ଏ କଥା କେବେ ଯେଉଁମାନେ କହିଛନ୍ତି ବା କହୁଛନ୍ତି ସଠିକ୍ ତଥ୍ୟ ନ ଦେଇ କିଛି ଲୋକ କାଲି ପ୍ରତିବାଦ କରୁଛନ୍ତି, ତାଙ୍କ କେନ୍ଦ୍ର ସରକାର ଆମକୁ ଉଠା ବସା କରି ସେଠି ଜେଲରେ ବସିବା ଅବସ୍ଥାରେ ଆମେ ଅଛୁ। ଆମେ ତାକୁ ଗଡ଼େଇ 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 ଚାଲିଛୁ। ବିକଳ୍ପ ପୁଣି ଆମେ ପୁଣି ବିକଳ୍ପ ଦେଖୁଛୁ ନା, ଆମେ ପୁଣି ଫରେଷ୍ଟ ଡିପାର୍ଟମେଣ୍ଟ ସହିତ କୋର୍ଡ଼ିନେସନ୍ କରିଛୁ। ଆମେ ସବୁ ଆଇନଗତ ଦିଗକୁ ଆପ୍ଲାଏ କରି ଯେମିତି 10 କୋଟି ହରିଣ ରହିବ, ହରିଣ ପାର୍କର ଯେଉଁ ପରିଚୟ କଟକ ସହିତ ଏଟା ଅକ୍ଷୁଣ୍ଣ ରଖିବାକୁ ଚେଷ୍ଟା କରିବୁ।